ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜି ଦିନ ସାରାର ଖବର।
ପବିତ୍ର କାର୍ତ୍ତିକ ମାସରେ ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି। ପୁରୀରେ ଏଥିପାଇଁ ଭକ୍ତଙ୍କ ଭିଡ଼ ଜମିଛି। ପଞ୍ଚୁକ 5 ଦିନ ମହାପ୍ରଭୁ ପାଞ୍ଚଟି ସ୍ୱତନ୍ତ୍ର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଅଫିସଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ 80 ଅଫିସର ସହ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପଞ୍ଚୁକର ପ୍ରଥମ ଦିନରେ ଆଜି ଶ୍ରୀହର ଉତ୍ଥାପନ ଓ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ହେଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ସଅଳ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଉଥିବା ବେଳେ ସେହି ଅନୁଯାୟୀ ଅନ୍ୟାନ୍ୟ ନୀତି ବି ସଅଳ ଚାଲିଛି। ତଥାପି ପଞ୍ଚୁକ ଉପରେ ସମସ୍ତଙ୍କ ନଜର ରହିଥିବାରୁ ଏହାକୁ ଅଧିକ ଶୃଙ୍ଖଳିତ କରିବା ଉପରେ ଶ୍ରୀମନ୍ଦିର ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛନ୍ତି। ପଞ୍ଚୁକ 5 ଦିନ ମହାପ୍ରଭୁ ଭକ୍ତଙ୍କୁ ପାଞ୍ଚଟି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। ପଞ୍ଚୁକ 5 ଦିନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ସମ୍ପୃକ୍ତ ସେବକମାନଙ୍କୁ ନୀତି ଶୃଙ୍ଖଳିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, JSB TV. Beguniapada ବ୍ଲକର ଏସ୍ ଛଚିନା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସରକାରୀ ଯୋଜନାର ଫାଇଦା ଉଠାଇ ପାରୁନାହାନ୍ତି ସାଧାରଣ ଲୋକେ। ଏଭଳି ଅଭିଯୋଗ ସମ୍ପୃକ୍ତ ସମିତି ସଭ୍ୟ ଚରଣ ନାୟକଙ୍କ ସମେତ ବହୁ ହିତାଧିକାରୀ ଆଣିଛନ୍ତି। ବିଭିନ୍ନ ସମୟରେ ଏହି ଅଧିକାରୀ ନିଜ ମନ ମୁତାବକ କାର୍ଯ୍ୟ କରିବା ଏବଂ ସରକାରୀ ନିର୍ଦ୍ଦେଶକୁ ବେଖାତିର କରିବା ଭଳି ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାଙ୍କୁ 500 ଟଙ୍କା ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ ଏସ୍ ଛଚିନା ପଞ୍ଚାୟତର ବେଲପଡ଼ା ଗ୍ରାମର ପଞ୍ଚୁନାୟକଙ୍କ ପିତାଙ୍କୁ 83 ବର୍ଷ ଟପିଗଲାଣି, ଅଥଚ ଏପର୍ଯ୍ୟନ୍ତ ତାଙ୍କୁ ବର୍ଦ୍ଧିତ ଭତ୍ତା ମିଳିନାହିଁ। ଏ ସମ୍ପର୍କରେ ଆବଶ୍ୟକ ଦସ୍ତାବିଜ ସହ ବାରମ୍ବାର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମ୍ପୃକ୍ତ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବର୍ଦ୍ଧିତ ଭତ୍ତା ପ୍ରଦାନ ପାଇଁ ଗତ ଅଗଷ୍ଟ 1 ତାରିଖରେ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟରୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଏହି ବର୍ଦ୍ଧିତ ଭତ୍ତା ଚଳିତ ବର୍ଷ ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଥିବାବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବର୍ଦ୍ଧିତ ଭତ୍ତା ପ୍ରଦାନ କରୁନାହାନ୍ତି ଏବଂ ପୂର୍ବ ଭତ୍ତା ହିଁ ଦେଉଛନ୍ତି। ତେବେ 8 ମାସର ବର୍ଦ୍ଧିତ ଭତ୍ତା କାହିଁକି ଦିଆଯାଇନି ଏବଂ ଏହି ଅର୍ଥ ଲୁଟ୍ ହୋଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ପଞ୍ଚାୟତରେ ଏଭଳି ଅନେକ ବ୍ୟକ୍ତି ବର୍ଦ୍ଧିତ ଭତ୍ତା ପାଉନଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ନବୁକୁ ଢୁକିଲେ 85 500 ମିଳୁନି, 300 ଏକା ମିଳୁଛି ମୋତେ। ଆଉ କିଏ ତାକୁ ଖାଲି ସେ 300 ଲେଖା ମିଳୁଛି। ମୁଁ ଆଉ କିଛି କାହାକୁ କହିବାକୁ ମୋତେ ଆଗ କହିଲି ଯେ ଆଉ ଲେଖିକି ମୋ କାଗଜ ଦେଇଛନ୍ତି। ସିକ୍ୟୁରିଟି ସରପଞ୍ଚ ଥିଲେ, ବେଳା ଟଙ୍କା ଆସିନି। ପ୍ରଥମ ବର୍ଷ ଯୋଉ 4 ମାସ 5 ମାସ ହେଲା ଏଇଟାକୁ, 5 ମାସ ହେଲା ଯେ ଏଇଟାକୁ ପ୍ରଥମରେ କହିଲୁ ବେଳା ଟଙ୍କା ଆସିନି ବୋଲି କହିଲେ, ସେଇ ଦିନଠୁ ବନ୍ଦ।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି। ରବିବାର ସକାଳେ ବଣୁଆ ବାରା ହାବୁଡ଼ରେ ପଡ଼ି ଭଞ୍ଜନଗର ଗାଙ୍ଗପୁର ଥାନା ଅନ୍ତର୍ଗତ ସିଙ୍ଗମର୍ଦ୍ଦନ ଗାଁର ଜଣେ ବୃଦ୍ଧ କୃଷକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହୋଇପଡ଼ିଛି। ଆହତ ବୃଦ୍ଧ ଜଣକ ହେଉଛନ୍ତି 70 ବର୍ଷୀୟ ମୋଚିରାମ ବେହେରା। ସକାଳ ପ୍ରାୟ 7ଟା ବେଳେ ମୋଚି ପାଚିଲା ଧାନ କାଟିବାକୁ କ୍ଷେତକୁ ଯାଇଥିଲେ। ଅଚାନକ ଧାନ କ୍ଷେତରୁ 4-5ଟି ବଣୁଆ ବାରା ତାଙ୍କୁ ଆକ୍ରମଣ କରିଥିଲେ। ବାରା ଦାନ୍ତ ଆଘାତରେ ମୁହଁ ବିଦୀର୍ଣ୍ଣ ହୋଇଯାଇଛି। ମୋଚିଙ୍କୁ ଅନ୍ୟ ଚାଷୀ ଓ ସ୍ଥାନୀୟ ଲୋକେ ଭଞ୍ଜନଗର ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହୋଇଥିବା ଡାକ୍ତରଖାନା ପକ୍ଷରୁ ପ୍ରକାଶ ପାଇଛି। Bureau report, JSB TV. Polsara ସାଧାରଣ ଜନତାଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏବିଭିପି ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଲୁଣିଘାଟି ପଡ଼ିଆଠାରୁ ଆରମ୍ଭ କରି ଏହି ବାଇକ୍ ରାଲି ନଗର ପରିକ୍ରମା କରିବା ସହ ବିଭିନ୍ନ ଜନସଚେତନତା ବାର୍ତ୍ତା କହି ନଗର ପରିକ୍ରମା କରିଥିଲେ। ମାତ୍ର 15 ଦିନ ବ୍ୟବଧାନରେ ପୋଲସରା ଅଞ୍ଚଳରେ ଦୁଇଟି ଗଣବଳାତ୍କାର ପରି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟିଯାଇଛି। ଧେଆକଣ ନାବାଳିକା ଗଣଦୁଷ୍କର୍ମକୁ 15 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ସଫଳତା ନ ପାଇବା, ପୁଣି ନରସିଂହ ପହିରେ ସେହିପରି ଘରୁ ଉଠାଇ ନେଇ ଗଣବଳାତ୍କାର ଉଦ୍ୟମ କରିବା ପରି ଘଟଣା ଘଟିଯାଇଛି। ପରୀର ଅର୍ଥ ପୋଲସରା ଅଞ୍ଚଳରେ ଜନସାଧାରଣ ବୁଝିପାରିନାହାନ୍ତି। ତେଣୁ ପରୀକୁ ଦୁଷ୍କର୍ମ ରୋକିବା ଦିଗରେ ସଚେତନ ସୃଷ୍ଟି କରିବା ସହିତ ପ୍ରତ୍ୟେକ କୁକର୍ମ ବିରୁଦ୍ଧରେ ଜନସାଧାରଣଙ୍କୁ ପ୍ରତିକ୍ରିୟାଶୀଳ କରାଇବା ଏହି ଯାତ୍ରାର ଉଦ୍ଦେଶ୍ୟ ବୋଲି କହିଛନ୍ତି। ଦୁଇ ଦୁଇଟି ଘଟଣା ଘଟିବା ପରେ ପୋଲସରା ଅଞ୍ଚଳବାସୀ ନୀରବ ରହିବା, ପରୀ ପାଇଁ କାହା ମନରେ ଦରଦ ନଥିବାରୁ ଏବିଭିପି ପକ୍ଷରୁ ଜନସଚେତନତା ବାଇକ୍ ରାଲି ବାହାରି ନଗର ପରିକ୍ରମା କରିଥିଲା। ଏହି ରାଲିରେ ଜିଲ୍ଲା ସଂଯୋଜକ ରମେଶ ଦୋରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ଛାତ୍ରନେତା ବରୁଣ ଜେନା, ସିତୁନ ମିଶ୍ର, ରଞ୍ଜିତ ପ୍ରଧାନ, ଅରକ୍ଷିତ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ବାଇକ୍ ଓ 400ରୁ ଉର୍ଦ୍ଧ୍ୱ ଏବିଭିପିର ସଦସ୍ୟ ଯୋଗଦେଇ ପୋଲସରା ସହର ପରିକ୍ରମା କରି ସଚେତନ କରିଥିଲେ।
ଆମର ଏହି କାର୍ଯ୍ୟକ୍ରମ ଆଜି ଏହି ରାଲି ଆମର ପୋଲସରାରେ, ପୋଲସରା ନିର୍ବାଚନ ମଣ୍ଡଳୀରେ ଦୁଇଟି ଗଣଦୁଷ୍କର୍ମ, ପ୍ରାୟ 15 ଦିନ ଭିତରେ ଦୁଇଟି ଗଣଦୁଷ୍କର୍ମ ମାମଲା ଦର୍ଜ ହୋଇଛି। ତ ଏହି ଦୁଷ୍କର୍ମରେ ଜଡ଼ିତ ଥିବା ଯେଉଁ ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବା ଲାଗି ଓ ସେମାନଙ୍କୁ ଦଣ୍ଡିତ କରିବା ଲାଗି ଆମର ଏହି ରାଲି ଥିଲା।
ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି। ପୂର୍ବ ସୈନିକ ସେବା ସଂଘ କବିସୂର୍ଯ୍ୟନଗର ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମଝଳଠାରେ ପରଳା ଚକ୍ଷୁ ଓ ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦ କବିସୂର୍ଯ୍ୟନଗର ଓ ସ୍ୱୟଂସେବା ସଂଘ କବିସୂର୍ଯ୍ୟନଗର ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏକ୍ସ ଆର୍ମି ୟୁନିୟନ ସଭାପତି କଂଗ୍ରେସ ପ୍ରଧାନ, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ରାଜକୁମାର ଭୋସଲେ, ବଜରଙ୍ଗ ଦଳ ନଗର ସଭାପତି ଧୈର୍ଯ୍ୟଧର ସ୍ୱାଇଁ, ସମାଜସେବୀ ମୁରଲୀଧର ପାଣିଗ୍ରାହୀ, ଶମ୍ଭୁଲିଙ୍ଗମ ଆଚାରୀ, ବଳରାମ ବେହେରା, ଯଦୁକୁଳଚନ୍ଦ୍ର ପଟ୍ଟନାୟକ ଓ ଆଇନଜୀବୀ ଶାନ୍ତନୁ କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 125 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷଣ ହୋଇଥିବା ବେଳେ 12 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ 58 ଜଣ ପରଳା ଚିକିତ୍ସା ପାଇଁ ଡାକ୍ତରଖାନା ଯାଇଥିଲେ। ହସ୍ପିଟାଲ ଷ୍ଟାଫ୍ମାନଙ୍କ ମଧ୍ୟରେ camp manager Nalinikanta Raut, chief vision care technician Sanjeev Kumar Sahu, ଚକ୍ଷୁ ଟେକ୍ନିସିଆନ୍ ଚିନ୍ମୟୀ ମିଶ୍ର, ଦେବାଶିଷ ମହାପାତ୍ର ଉପସ୍ଥିତ ରହି ଚକ୍ଷୁ ପରୀକ୍ଷା କରିଥିଲେ। Bureau report, JSB TV. Gajapati ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗଠାରେ ପ୍ଲାଷ୍ଟିକ୍ ବର୍ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିରାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଶୋଭାଯାତ୍ରା ରାଲି ବାହାରି ପ୍ଲାଷ୍ଟିକ୍ ବର୍ଜନ କରିବାକୁ ବିଭିନ୍ନ ସ୍ଲୋଗାନ ଦେଇ ଜିରାଙ୍ଗ ଗାଁ ସାରା ଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପଞ୍ଚୁମନ ବେହେରା ଓ ଦିବାକର ପାଲକାଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜିରାଙ୍ଗ ଗାଁ ସାରା ବୁଲି ବୁଲି ରାସ୍ତା କଡ଼ରେ ପଡ଼ିଥିବା ପ୍ଲାଷ୍ଟିକ୍ ଆବର୍ଜନା ସଫାଇ କରିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବୋଲେରୋ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ପଷ୍ଟିଗୁଡ଼ି ଗ୍ରାମରେ ଆଜି ସକାଳ 5ଟାରେ ପ୍ରମୋଦିନୀ ବିଶି ଓ ପଦ୍ମିନୀ ବିଶି ପ୍ରାତଃ ଭ୍ରମଣ କରୁଥିବା ସମୟରେ କେସିଙ୍ଗାରୁ ଭବାନୀପାଟଣା ଆଡ଼କୁ ଯାଉଥିବା ଏକ ଅଜଣା ବୋଲେରୋ ପଛପଟୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ତାଙ୍କ ଚିତ୍କାର ଶୁଣି କେତେକ ଗ୍ରାମବାସୀ ପଦ୍ମିନୀ ଓ ପ୍ରମୋଦିନୀକୁ ନିକଟସ୍ଥ ପଷ୍ଟିଗୁଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟର ପ୍ରମୋଦିନୀର ଅବସ୍ଥା ଗୁରୁତର ଜାଣି ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଭବାନୀପାଟଣା ପହଞ୍ଚିବା ପରେ ପ୍ରମୋଦିନୀକୁ ଡାକ୍ତର ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ଖବର ପାଇ ପଷ୍ଟିଗୁଡ଼ି ଜନସାଧାରଣ ଉତ୍ତ୍ୟକ୍ତ ହୋଇ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରି ନିଆଁ ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତା ଅବରୋଧର ପ୍ରାୟ ଏକ ଘଣ୍ଟା ପରେ ସଦର ପୋଲିସ ଅଧିକାରୀ ପ୍ରଦୀପ କୁମାର ଧାରୁଆ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଅତିରିକ୍ତ ତହସିଲଦାର ସର୍ବେଶ୍ୱର ଜାଲ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଦିନ 3ଟା ସମୟରେ ରାସ୍ତା ଅବରୋଧ ହଟାଯାଇଥିଲା।
ଆମେ ମର୍ଣ୍ଣିଂ କ୍ଲାସ୍ ଯାଉଥିଲୁ ଆର୍ ପଛପଟରୁ ଗୋଟେ ଗାଡ଼ି ଆସିଲା ଆର୍ ଆମକେ ପିଟି ଦେଲା। ତାପରେ ଆମର ମା ବାପା ମାନେ ଜାଣିଲେ ଆଉ ଆମକେ ପାଷ୍ଟିଗୁଡ଼ି ମେଡ଼ିକାଲ ନେଇକରି ଗଲେ। ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ। ତାପରେ ମୋତେ ପାଷ୍ଟିଗୁଡ଼ି ମେଡ଼ିକାଲରେ ରଖିଲେ ଆଉ ମୋ ସାଙ୍ଗକେ ଭବାନୀପାଟଣା ଅକ୍ସିଜେନ୍ ଲଗେଇକରି ପଠେଇଦେଲେ। ତାପରେ ଆମେ ଶୁଣିଲୁ ଭବାନୀପାଟଣାରୁ ଯେ ଫୋନ୍ ଆସିଲାକୁ ଯେ ମୋର ସାଙ୍ଗ ଆଉ ଦୁନିଆରେ ନାଇଁ ନା, ଆମକେ ଛାଡ଼ି କରି ଛାଡ଼ି ପଲେଇ ଗଲା।
ପ୍ରଶାସନ ପାଖେ କିଛି ମାଙ୍ଗ ଅଛି, ଯେନ୍ଟାକି ବହୁତ ଅସୁବିଧା ଅଛି ଆମର ଏ ଭିତରେ। ବହୁତ ଗରିବ ଘର ଝିଅଟେ, ତାকে କିଛି ସାହାଯ୍ୟ ମିଳିତା ରେଡ଼କ୍ରସ୍ ତରଫରୁ କି ପ୍ରଶାସନ ତରଫରୁ।
କିଛି ତାର ବାପା ମା ନିହାତି ଗରିବ।
ଦୁଇ ଜଣ ସ୍ତ୍ରୀ ଲୋକ ଆଣିକି ଆସିଥିଲେ। ଗୋଟେ ଯେଉଁ ଅଛି ଜଲି ବିଶି, ତାଙ୍କ କଣ୍ଡିସନ୍ ସିରିୟସ୍ ଥିଲା, ବୟସ 20 ବର୍ଷ। ତାଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇକି ଭବାନୀପାଟଣା ଡିଏଚ୍ଏସ୍କୁ ରେଫର କରାଯାଇଥିଲା। ଆଉ ଜଣେ ଅଛନ୍ତି ଯେଉଁ ପଦ୍ମିନୀ ବିଶି, ତାଙ୍କର ଏଠି ମାଇନର ଇଞ୍ଜର ଥିଲା, ତାଙ୍କୁ ଷ୍ଟିଚ୍ କରିକି ତାଙ୍କୁ ଘରକୁ ପଠାଇଥିଲେ।
ପାହାନ୍ତିଆ 5ରୁ 5:30 ଭିତରେ ଗୋଟେ ଅନନୋନ୍ ଭେହିକିଲ୍ଟା ଦୁଇ ତିନି ଜଣ ଝିଅ ଚାଲି ଚାଲି ଯାଉଥିଲେ ଆଉ ତାଙ୍କୁ ବାଡ଼େଇ ଦେଇକି ସେ ପଲେଇ ଯାଇଛି। ତା ଭେହିକିଲ୍ ନମ୍ବର ଏବେ ପର୍ଯ୍ୟନ୍ତ କଣ୍ଟାକ୍ଟ ହେଇନି। ଆମେ ସିସି କ୍ୟାମେରା ଯେଉଁ ଅଛି ଷ୍ଟେଟ୍ ବ୍ୟାଙ୍କ ଆଉ ଆମ ଥାନାର ସିସି କ୍ୟାମେରା ପ୍ଲସ୍ ଯେତିକି ଲାଇନ୍ରେ ସିସି କ୍ୟାମେରା ଅଛି, ସବୁ ଭେରିଫାଏ ଚାଲିଛି। ଯଦି ନମ୍ବର ଟ୍ରେସ୍ ଆଉଟ୍ ହେବ, ତାହେଲେ ଭେହିକିଲ୍ ଜଣାପଡ଼ିବ।
କଳାହାଣ୍ଡିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। କାର୍ତ୍ତିକ ମାସ ଶେଷ ସୋମବାରରେ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। କାର୍ତ୍ତିକ ମାସ ଧର୍ମ ମାସ ଭାବେ ପରିଚିତ ଏବଂ ଏହି ସୋମବାର ଶେଷ ସୋମବାର ହୋଇଥିବାରୁ ଏହି ଦିନ ସରକାରୀ ଛୁଟି ଘୋଷଣା ମଧ୍ୟ କରାଯାଇଥିଲା। ବେଗୁନିଆପଡ଼ା ବ୍ଲକର ସାଙ୍କୁଡ଼ାସ୍ଥିତ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମହାଦେବଙ୍କ ନିକଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସୋମବାର ବ୍ରତ ଉପାସ କରିବାକୁ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ସେହିପରି କୋଦଳାସ୍ଥିତ ବାବା ଦଣ୍ଡୀଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ଅନୁରୂପ ଭାବେ ଗହଳି ଦେଖିବାକୁ ମିଳିଥିଲା। ମହିଳାମାନେ ସୋମବାର ବ୍ରତ ପାଇଁ ପୂଜା ସାମଗ୍ରୀ ସହ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସୋମବାରଠାରୁ ପଞ୍ଚୁକ ଆରମ୍ଭ ହୋଇଥିବା ବେଳେ ଏହି ଦିନ ବଡ଼ ଏକାଦଶୀ ମଧ୍ୟ ପଡ଼ିଛି। ଏଥିପାଇଁ ପିଲାଠାରୁ ବୁଢ଼ା ସମସ୍ତେ ଭକ୍ତିମୟ ପରିବେଶରେ ଭଗବାନଙ୍କ ଶରଣ ଲାଭ କରିଛନ୍ତି। ବେଗୁନିଆପଡ଼ା ସିଦ୍ଧେଶ୍ୱର, ଫାଶୀ ମାଣିକେଶ୍ୱର, ମର୍ଦ୍ଦକୋଟ ଶାଳବଣ ସିଦ୍ଧେଶ୍ୱର, ସେଉଳିଆପଡ଼ା ନୀଳକଣ୍ଠେଶ୍ୱର, ବୀର ଜଗନ୍ନାଥପୁର ସ୍ୱପ୍ନେଶ୍ୱର, କେ ମର୍ଦ୍ଦରାଜପୁର କରୁଣେଶ୍ୱର ପ୍ରଭୃତି ଶୈବପୀଠରେ ଶେଷ ସୋମବାର ପାଇଁ ଭିଡ଼ ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।